କେହି ମୋତେ ପଚାରିଲା କି ତୁମ ହୃଦୟ ଭାଙ୍ଗିଗଲା, ମନ ଦୁଃଖ କାହିଁକି ହେଉନି? ମୁଁ ଉତ୍ତର ଦେଲି, ହୃଦୟ ଭାଙ୍ଗିଲା ବାଲା ଏତେ ଖୁସି ଥିଲା କି ମୁଁ ମୋ ଦୁଃଖକୁ ବି ଭୁଲିଗଲି। ତୋର ସବୁ ଦୋଷକୁ ଏମିତି କ୍ଷମା ଦେଲି କି ଯେମିତି ତୁ କିଛି ଭୁଲ ହିଁ କରିନଥିଲୁ। କିନ୍ତୁ ଆଜି ଜାଣିଲି କି ମୁଁ ତ ତୋର ବାସ୍ ଗୋଟିଏ ଅପସନ୍ ଥିଲି, ଚଏସ୍ ତ ଆଉ କିଏ ଥିଲା। ସୁନ୍ଦର ଫୁଲରେ ସର୍ବଦା କଣ୍ଟା ଥାଏ। ସଚ୍ଚା ପ୍ରେମ କରୁଥିବା ମଣିଷ କାନ୍ଦିଥାଏ, ଯନ୍ତ୍ରଣା ପାଇଥାଏ ସାରା ଜୀବନ ପ୍ରେମୀ, ଆଉ ଯନ୍ତ୍ରଣା ଦେଉଥିବା ମଣିଷ ଖୁସି ଆଉ ଶାନ୍ତିରେ ଶୋଇଥାଏ। କିଛି ଏମିତି ଘା ହୋଇଛି ହୃଦୟରେ, ତାକୁ ଦେଖେଇ ହୁଏନି। କିଛି ମିଳୁଛି ଯନ୍ତ୍ରଣା ଯାହାକୁ ସହି ବି ହୁଏନି। ଆଉ ଏସବୁ ପରେ ବି ସିଏ କହୁଛି ଏମିତିକା ଯନ୍ତ୍ରଣାକୁ ପ୍ରେମ କୁହାଯାଏନି। ମିଛ କଥା କହି ସେହି ମିଛକୁ ସତ ବୋଲି ପ୍ରମାଣ କରିବା ଏତେ ବି କଷ୍ଟ କାମ ନୁହେଁ, ଯେତିକି ସତ କହି ସେହି ସତକୁ ସତ ବୋଲି ପ୍ରମାଣ କରିବା। କିଛି ପ୍ରଶ୍ନର ଉତ୍ତର ସମୟ ଉପରେ ଛାଡ଼ିଦେବା ଦରକାର। ଉତ୍ତର ଟିକେ ଡେରିରେ ମିଳିବ, କିନ୍ତୁ ବହୁତ ଭଲ ମିଳିବ। କାହା ଭାବନା ସହ ଖେଳିବା ମୋତେ ଆସେନି, ବୋଧେ ସେଥିପାଇଁ ପ୍ରେମର ଖେଳ ଖେଳିଗଲେ। ଆଉ ବୋଧେ ମୋ ଜୀବନକୁ ସିଏ ଭାରି ଭଲ ପାଉଥିଲେ, ସେଥିପାଇଁ ମୋତେ ଜୀବନ ଦେଇ ଜିଅନ୍ତା ମାରି ଦେଇଗଲେ। କାହାକୁ ଛୋଟ ଭାବିବାର ଭୁଲ କରନି, କାରଣ 5 ଟଙ୍କାର କଲମ 5 କୋଟି ଟଙ୍କାର ଚେକ୍ ଲେଖିଦେଇପାରିବ। ଭଲ କାମ କରିଚାଲ, କେହି ଦେଖନ୍ତୁ କି ନ ଦେଖନ୍ତୁ, କାରଣ ସୂର୍ଯ୍ୟ ବି ଉଦୟ ହୁଅନ୍ତି ମଣିଷ ଯେବେ ଗଭୀର ନିଦରେ ଶୋଇଥାନ୍ତି। ସଫଳତା ରାସ୍ତାରେ କଡ଼ା ଖରାର ବି ଭାଗିଦାର ଅଛି, କାରଣ ଛାଇ ହେଲେ ତ ମଣିଷ ବିଶ୍ରାମ ଖୋଜନ୍ତି। ଦୁନିଆରେ କେଉଁଠି ବିଶ୍ୱାସର ପ୍ରତିଦାନରେ ବିଶ୍ୱାସ ମିଳିଥାଏ, ଏଠି ତ ପ୍ରେମର ପ୍ରତିଦାନରେ ବି ଧୋକାର ଚିତ୍କାର ମିଳିଥାଏ। ଭଲ ମଣିଷ ସ୍ୱାର୍ଥପର ନୁହନ୍ତି, ସିଏ ତ କେବଳ ତାଙ୍କଠାରୁ ଦୂରେଇ ଯାଆନ୍ତି ଯାହାଠାରୁ ଅଦରକାର ଭଳି ବ୍ୟବହାର ପାଆନ୍ତି। ଗୋଟିଏ କଥା ମନେ ରଖ, ନିଜର ଭଲ ଜୀବନକୁ କାହା ପାଇଁ ନଷ୍ଟ କରିଦିଅ ନାହିଁ। ପ୍ରେମ ମାନୁନାହିଁ, ତେବେ ତାକୁ ମନେଇବା ପାଇଁ ନିଜ ସମୟକୁ ବର୍ବାଦ କର ନାହିଁ।